ଗତକାଲି ତମାଣ୍ଡୋ ଥାନା IIC ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟେ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜା ଟ୍ରେଡ଼ିଂ ରାକେଟକୁ ଧରିବାରେ ସଫଳ ହୋଇଛନ୍ତି। ସେଥିରେ ସେ ଜଣେ ମହିଳା ଏବଂ ଜଣେ ପୁରୁଷ, ଯେଉଁମାନେ ଏଇ ଗଞ୍ଜେଇ ଟ୍ରେଡ଼ିଂରେ ସମ୍ପୃକ୍ତ ଥିଲେ, ତାଙ୍କୁ ଧରାଯାଇଛି ଏବଂ ତାଙ୍କ ପାଖରୁ ସମୁଦାୟ 13 କେଜି ଗଞ୍ଜେଇ ମିଳିଛି, ଯେଉଁଟାକି ଜବତ କରାଯାଇଛି। ସେମାନେ ଏ ଗଞ୍ଜେଇ ଫୁଲବାଣୀ ସାଇଡ଼ରୁ ଆଣୁଥିଲେ ଏବଂ ବାଟରେ ନେଲାବେଳେ ଟ୍ରାନ୍ସପୋର୍ଟେସନ୍ ସମୟରେ ଆମେ ତାଙ୍କଠୁ ଧରିବାକୁ ସକ୍ଷମ ହୋଇଛୁ। ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟକୁ ଚାଲାଣ କରାଯାଇଛି।
ସେମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଆଜ୍ଞା?
ସେମାନେ ଫୁଲବାଣୀରେ ଯେହେତୁ ତାଙ୍କର ଘର, ଫୁଲବାଣୀରୁ ଗଞ୍ଜେଇ ସେମାନେ ଆଣନ୍ତି। ସେଠୁ ଗଞ୍ଜେଇ ଆଣି, ତାଙ୍କର ବ୍ୟାକଗ୍ରାଉଣ୍ଡ ସେମିତି କିଛି ନାହିଁ। ସେମାନେ ଯେହେତୁ ଫୁଲବାଣୀରୁ ଗଞ୍ଜେଇ ଆଣିକି ବିଭିନ୍ନ ଜାଗାରେ ସେଲିଂ କରନ୍ତି ଏବଂ ଗଞ୍ଜେଇରୁ ସେମାନେ ପଇସା ଉପାର୍ଜନ କରନ୍ତି।
ସାର୍, ରାଜଧାନୀରୁ ସେ କେତେ ଥର ବା ଏମିତି କେତେ ଥର ଆଣିଛନ୍ତି?
ଆଗରୁ ତାଙ୍କ ନାଁରେ କ'ଣ କେସ୍ ଅଛି, ଆମେ ସେଟା ଭେରିଫାଏ କରୁଛୁ। ବର୍ତ୍ତମାନ ଆମର ରାଜଧାନୀର ଆମେ କେସ୍ ଭେରିଫାଏ କଲୁଣି, ସେଠି ସେମାନେ ସମ୍ପୃକ୍ତ ନାହାନ୍ତି ଜଣାପଡ଼ୁଛି। ମାତ୍ର ତାଙ୍କ ପ୍ୟାରେଣ୍ଟ ପୋଲିସ ଷ୍ଟେସନରେ, ମାନେ ଫୁଲବାଣୀ ପୋଲିସ ଷ୍ଟେସନରେ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି, ଆମେ ଫୁଲବାଣୀ ପୋଲିସ ଷ୍ଟେସନ ସହିତ କଥା ହେଉଛୁ ଏବଂ ଜଣାପଡ଼ିବ।
ସାର୍, ଏମାନେ କେତେ ମାନେ କିଛି ଜଣାପଡୁଛି ସେ ମାନେ ସିଧାସଳଖ ଦଉଥିଲେ ନା?
ସେମାନେ ବାହାରୁ, ସେମାନେ ଆକ୍ଚୁଆଲି ଏଟା ଆମେ ବାଟରେ ଧରିଲୁ। ସେମାନେ ଆଗକୁ ଆହୁରି ମଧ୍ୟ ନେଇଥାନ୍ତେ ଆଉ ଅନ୍ୟ ବାଟରେ। ସେମାନଙ୍କ ପାଖରେ କଣ୍ଟାକ୍ଟ ନମ୍ବର ଥାଏ, ଯେଉଁ ଗ୍ରାହକମାନଙ୍କୁ ସେମାନେ ଦେବେ, ଯେଉଁଠି ସେମାନେ ଏଣ୍ଡ ପଏଣ୍ଟ ତାଙ୍କର କଣ୍ଟାକ୍ଟ ନମ୍ବର ରଖିଥାନ୍ତି। ସେ ଜାଗାରେ ପହଞ୍ଚିଲା ପରେ ସେମାନଙ୍କୁ କଣ୍ଟାକ୍ଟ କରନ୍ତି ଏବଂ ସେମାନଙ୍କୁ ଡକେଇକି ଗଞ୍ଜେଇ ବିକ୍ରି କରିଥାନ୍ତି।
ସାର୍, କ'ଣ କହିପାରିବା ଏମାନେ ସିଧାସଳଖ ଖାଉଟିଙ୍କୁ ଦଉଥିଲେ ଆଣିକି?
ନାଇଁ, ଯେହେତୁ ଏଇଟା ବଡ଼ ବଲ୍କ ଅଛି, ଖାଉଟିଙ୍କୁ ଦେବାର ଜଣା ନାହିଁ। ଇଏ ମଧ୍ୟ ଆହୁରି କିଏ ଗଞ୍ଜେଇ ଯେଉଁମାନେ ଲୋକାଲ ବିଜନେସ୍ କରୁଛନ୍ତି ବିଭିନ୍ନ ଜାଗାରେ, ସେମାନଙ୍କୁ ଦେଉଥିବେ ଯାହା ଅନୁମାନ କରାଯାଉଛି ଏବଂ ତାପରେ ଖାଉଟି ସେମାନଙ୍କଠାରୁ ନେଉଥିବେ।
ନିଜେ ରିଟେଲିଂ କରୁଥିଲେ କି?
ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ସେମିତି ନାହିଁ।
ବ୍ୟାକଗ୍ରାଉଣ୍ଡ କ'ଣ ଯେଉଁମାନଙ୍କୁ ଗିରଫ କରାଯାଇଛି?
ନର୍ମାଲ, ସେମିତି କିଛି ତାଙ୍କର ବ୍ୟାକଗ୍ରାଉଣ୍ଡ ନାହିଁ। ଆଗରୁ କେସ୍ରେ ସମ୍ପୃକ୍ତି ଅଛନ୍ତି ନା ନାହିଁ, ସେଟା ଫୁଲବାଣୀ ଥାନାରୁ ଜଣାପଡ଼ିବ।
କ୍ୱାଲିଫିକେସନ୍ ସାର୍ କିଛି, ଏଜୁକେସନ୍?
ନା, ସେମାନେ ନର୍ମାଲ ଲିଭିଂ ତାଙ୍କର, ସେ ମୂଲିଆ ମଜଦୁରୀ କାମ କରନ୍ତି। ଖାଲି ସେଠି ଭିଜୁଆଲଟା ଠିଆ କରନ୍ତି।